ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଉଭୟ ନାରୀ ଓ ପୁରୁଷ ମନେ ରଖନ୍ତୁ ଆଜିର ଅନୁଚିନ୍ତା। ଭାତ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ପରି ସମସ୍ୟା ଦେଖାଯାଇଥାଏ। ଭାତ ଖାଇବାର 30 ମିନିଟ୍ ପରେ ପାଣି ପିଅନ୍ତୁ। ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଉଭୟ ପେଟ ଓ ଦାନ୍ତକୁ ଖରାପ କରିଥାଏ। ମହୁକୁ କେବେ ଗରମ କରି ଖାଇବା ଉଚିତ ନୁହେଁ। ମହୁ ଏବଂ ଗୁଡ଼ ଯେତେ ପୁରୁଣା ହେବ, ଏହାର ଔଷଧୀୟ ଗୁଣ ସେତେ ବଢ଼ିଯିବ। ବୀର୍ଯ୍ୟ ଯୌନ ଶକ୍ତି ବଢ଼ାଇବା ପାଇଁ ନିୟମିତ ଭାବରେ ପାଳଙ୍ଗ ଶାଗ, ରସୁଣ, ଅଣ୍ଡା, କଖାରୁ ମଞ୍ଜି, ବାଦାମ, ଲିଚୁ, ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହାଦ୍ୱାରା ଶରୀରର ହରମୋନକୁ ବୃଦ୍ଧି କରି ଶୁକ୍ରାଣୁର ପରିମାଣ ବଢ଼ାଇଥାଏ। ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରନ୍ତୁ। ଭୋଜନ ସମୟରେ କଥା କହି ଖାଆନ୍ତୁ ନାହିଁ। ଏହାଦ୍ୱାରା ଅଧିକ ପୋଷଣ ମିଳିଥାଏ। ଦିନ ଏବଂ ରାତିର ଠିକ୍ ମଧ୍ୟ ସମୟରେ ଭୋଜନ କରିବା ଅନୁଚିତ। ଯେମିତିକି ଦିନ 12ଟା ଏବଂ ରାତି 12ଟାରେ ଭୋଜନ କରିବା ଉଚିତ ନୁହଁ। ଚେହେରାକୁ ଗ୍ଲୋ କରିବାକୁ ଏବଂ ସମସ୍ତ ଦାଗକୁ ଦୂର କରିବାକୁ ହେଲେ 2 ଚାମଚ କଞ୍ଚା କ୍ଷୀରରେ ଅଳ୍ପ ବେସନ ମିଶାଇ ଏବଂ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଭଲରେ ଏହି ତିନୋଟି ଜିନିଷକୁ ଭଲ ଭାବରେ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁ ଗ୍ଲୋ କରିଥାଏ। କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଆପଣ ତ୍ରିଫଳା ଚୂର୍ଣ୍ଣ ଖାଇପାରିବେ। ହରିଡ଼ା, ବାହାଡ଼ା ଓ ଅଁଳାକୁ ଗୁଣ୍ଡ କରି ରଖିବେ। ରାତିରେ ଖାଇସାରିବା ପରେ ଗୋଟିଏ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ତ୍ରିଫଳା ଚୂର୍ଣ୍ଣକୁ ମିଶାଇ ପିଇପାରିବେ। ସକାଳେ ଝାଡ଼ା କ୍ଲିୟର ହେବ। ଆଶା କରୁଛି ଏହି ମୂଲ୍ୟବାନ ଅନୁଚିନ୍ତା ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଶରୀର ସୁସ୍ଥ କରିବା ପାଇଁ ଯଦି ଭଲ ଲାଗିଛି, ଏବେ ହିଁ ବୈଷ୍ଣବୀ ଷ୍ଟୋରି ଆଣ୍ଡ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଆପଣଙ୍କ ଆଶୀର୍ବାଦ ମିଳିଲେ ମୋ ଚ୍ୟାନେଲଟି ନିଶ୍ଚିତ ଗ୍ରୋଥ୍ କରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।